ପଣସ।
ପଣସ ଆମର ପାଚି ଯାଇଛି, ପୁରା ବଢ଼ିଆ ବାସ୍ନାଟେ ହେଉଛି। କିଏ ଖାଇବ? ଗୁଡୁ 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 ଖାଇବ ଗୁଡୁ। ପଣସକୁ ଏବେ ଆମେ କାଟୁଛୁ। ବଢ଼ିଆ ବାସ୍ନା ହେଉଛି ରେ। ବର୍ଷକ ଥରେ ନା ପଣସ ପାଚିଲା ମିଳିବ ବର୍ଷକୁ ଥରେ। ୱାଓ, କି ବାସ୍ନା! ନା, ଏଗୁଡ଼ା ଖାଆନ୍ତିନି, ଏଗୁଡ଼ା ଖାଆନ୍ତିନି। ଏଗୁଡ଼ା କହୁଛ, ଏଗୁଡ଼ା ଖାଆନ୍ତିନି।
ଆଜି ଜାଣୁଛି।
ୱାଓ!
ଏଇଟା କିଏ ଖାଇବ?
ମୁଁ ଖାଇବିନି।
ନିଅ।
ମତେ ବି ଦିଅ।
ଦବା ଦବା ଦବା, ବ୍ୟସ୍ତ ହୁଅନି, ମୁଁ ଆଗେ କାଢ଼ି ନିଏ ଫାଷ୍ଟ, ହେଲା।
ଗାଇସ୍ ମାନଙ୍କୁ ବି ପଠେଇଦବା।
କିଏ ଖାଇବ ପଣସ ଆସ, ମିଠା ମିଠା ପଣସ।
ବା, କେତେ ମିଠା ପଣସ!
କିଏ ଖାଇବ ହୋ ଆସ, ମିଠା ମିଠା ପଣସ। ମୋ ମାମା ଖାଉଛି ମିଠା ମିଠା ପଣସ। ହଁ, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
କି ମିଠା!
କେତେ ଖାଇବ? କେତେ ଖାଇପାରିବ?
100।
100 ପିସ୍?
ହୁଁ।
ହେ, ପଡ଼ିଯାଉଛି ରେ।
ଟିକେ ଟେଷ୍ଟ କର, କେମିତି ଲାଗୁଛି?
ବହୁତ ମିଠା।
ବହୁତ ମିଠା ନା? କି ଟେଷ୍ଟି! ମୁଁ ଏମିତି ମିଠା ପଣସ ନା କେବେ ବି ଖାଇନଥିଲି।
ବହୁତ ମିଠା। ନା, ମିଛୁଆ।
ଖାଇନଥିଲି ସତରେ।
ମମ୍ମି।
ଓ ବେଟା।
ପାଣି ପିଇଲେ କଣ ହବ?
ପାଣି ପିଅ।
ମୁଁ ତ ପିଇ ଆସିଲି।
ଆସ, କିଏ ଖାଇବ ମିଠା ମିଠା ପଣସ? ଏବେ ମୁଁ ସବୁ ପଣସ କଷାର ତା ମଞ୍ଜି ଗୁଡ଼ିକ ଛଡ଼େଇ ନେବି, କାଢ଼ି ନେବି ମଞ୍ଜି ଗୁଡ଼ିକ। ପଣସରୁ ମୁଁ ସବୁ ମଞ୍ଜିକୁ କାଢ଼ି ନେଇଛି। ଏବେ ମୁଁ ଏଠି ଦେଇଦେବି ଅମୁଲ। ଅମୁଲ ଦେଲେ ନା ତାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତୁମେ ଖାଇବ? ଦେଖାଅ, ହାତ ଦେଖାଅ, ଦେଖାଅ। ଅମୁଲ ଚୋର। ଅମୁଲ ଦେଇଦେଲି।
ମତେ ବି ଦିଅ, ମତେ।
ତୁମକୁ। ବାହ, ଅମୁଲ ଦେଲା ପରେ ଏବେ ମୁଁ ଏଇଠି ଦେବି ମୁଢ଼ି।
ଯେହେତୁ ପଣସଟି ମିଠା ଅଛି, ଏଠି ଆଉ ଚିନି ଦରକାର ପଡ଼ିବନି। ଅମୁଲ ହିଁ ଟିକେ ଦେଲେ ନା ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ। ପଣସ ମୁଢ଼ିକୁ ଥରେ ଆପଣମାନେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଖାଇନାହାନ୍ତି ଆଉ ଯେଉଁମାନେ ତ ଖାଇଛନ୍ତି ତାର ମଜା ଜାଣିଛନ୍ତି। ପଣସ ମୁଢ଼ି। ଏ ମୁଢ଼ିକୁ ନା ଆମ ମୟୂରଭଞ୍ଜରେ ଭୁଜା ବି କୁହନ୍ତି। ଏବେ ପଣସ ସହିତ ଭଲ ଭାବରେ ତାକୁ ମୁଁ ଗଳେଇ ନେବି। ଗଳେଇକି କ'ଣ କରିବା, ଖାଇଦେବା।
କେତେ ସୁନ୍ଦର ବାସ୍ନା!
କେତେ ସୁନ୍ଦର ବାସ୍ନା! କୁହନ୍ତୁ।
ବହୁତ ୟମି।